ହକିର ଗଡ଼ରେ ପୁଣି ହକି ପ୍ରତିଯୋଗିତା। ମାର୍ଚ୍ଚ 10ରୁ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍। ତିନୋଟି ଦେଶ ମଧ୍ୟରେ ହେବ ଲଢ଼େଇ। ଟିକେଟ୍ କିଣିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼। ପୁରୁଷ ହକି ବିଶ୍ୱକପ୍ ସଫଳତାର ସହ ଶେଷ ହେବା ପରେ ପୁଣି ଥରେ ଚଳଚଞ୍ଚଳ ରାଉରକେଲାର ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା। ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍। ଭାରତ, ଜର୍ମାନୀ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମୁକାବିଲା। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଚାଲିବ ମ୍ୟାଚ୍। ଏଥିପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଏଥିପାଇଁ ଷ୍ଟାଡିୟମର 2 ଓ 6 ନମ୍ବର ଦୁଇଟି କାଉଣ୍ଟର ଖୋଲାଯାଇଛି। ସକାଳ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହେଉଛି ଟିକେଟ୍ ବିକ୍ରି। ହୋଲି ଦିନ ଅପରାହ୍ନ 4ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲିବ କାଉଣ୍ଟର। ଟିକେଟ୍ କିଣିବା ପାଇଁ ସକାଳୁ ସକାଳୁ କାଉଣ୍ଟର ନିକଟରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍।
ଟିକେଟ୍ ଫିଲହାଲ ୱାର୍ଲଡ କପ୍ର ତ ଟିକେଟ୍ ନେଇପାରିନଥିଲି, ତ ଏଥର ଇଚ୍ଛା ହେଲା, ତ ସେଇଥିପାଇଁ ମୁଁ ଆସିଲି ନେବା ପାଇଁ। ସକାଳ 5ଟାରୁ ଲାଇନ୍ ଲାଗିଥିଲି, ଏବେ ମୋତେ ମିଳିଲା। 200 ଟଙ୍କା ଟିକେଟ୍ କରିଛି 10 ତାରିଖର। ବହୁତ ଖୁସି ଲାଗୁଛି, ମିଳିଲା ଫାଷ୍ଟରେ।
ସର୍ବବୃହତ୍ତମ ତ ତାପରେ ବି ଆମ ନିଜ ଏଇଟା କହିବାକୁ ଗଲେ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା। ତ ଆମର ଏଇଠି ଆମ ସିଟିରେ ଯେହେତୁ ଏତେ ପଇସା ଖର୍ଚ୍ଚ ହେଇକି ହେଇଛି, ଆମକୁ ତ ନିହାତି ଆସିବୁ। ଆଉ ଆମେ ଲାଷ୍ଟ ଟାଇମ୍ ବି ଯେଉଁ ଦେଖିଥିଲୁ, ଆମେ ଭାବୁଥିଲୁ କି ହକି ମ୍ୟାଚ୍ ଆମକୁ ଭଲ ଲାଗିବ ନ ଲାଗିବ, କିନ୍ତୁ ଆମକୁ ବହୁତ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା ଆଉ ବହୁତ ଆମେ ଏନ୍ଜୟ କରିଥିଲୁ। ସେଥିପାଇଁ ଆମେ ସେକେଣ୍ଡ ଟାଇମ୍ ଟ୍ରାଏ କଲୁ।
10 ତାରିଖ ଭାରତ ଓ ଜର୍ମାନୀ ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। 11ରେ ଜର୍ମାନୀ ଅଷ୍ଟ୍ରେଲିଆ, 12ରେ ଭାରତ ଅଷ୍ଟ୍ରେଲିଆ, 13ରେ ଭାରତ ଜର୍ମାନୀ, 14ରେ ଜର୍ମାନୀ ଅଷ୍ଟ୍ରେଲିଆ ଓ 15ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମୁକାବିଲା। ରାତି 7ଟାରୁ ଆରମ୍ଭ ହେବ ମ୍ୟାଚ୍। ଭାରତ ମ୍ୟାଚ୍ ପାଇଁ ୱେଷ୍ଟ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 500 ଟଙ୍କା, ଇଷ୍ଟ ଷ୍ଟାଣ୍ଡ 400 ଓ ନର୍ଥ ଓ ସାଉଥ ଷ୍ଟାଣ୍ଡ ପାଇଁ 200 ଟଙ୍କା ଧାର୍ଯ୍ୟ କରାଯାଇଛି। ଅଷ୍ଟ୍ରେଲିଆ ଓ ଜର୍ମାନୀ ମ୍ୟାଚ୍ ପାଇଁ ୱେଷ୍ଟ ଷ୍ଟାଣ୍ଡ 500 ଟଙ୍କା ଥିବାବେଳେ ଇଷ୍ଟ ଷ୍ଟାଣ୍ଡ 200 ଟଙ୍କା ଏବଂ ନର୍ଥ ଓ ସାଉଥ ଷ୍ଟାଣ୍ଡ ପାଇଁ 100 ଟଙ୍କା ରହିଛି।
ମୁଁ 5ଟାରେ ଲାଇନ୍ ଲାଗିଥିଲି, ଏବେ 11ଟା, ମାନେ 6 ଘଣ୍ଟା ଦୀର୍ଘ ସମୟ ଅତିବାହିତ କରିବା ପରେ ଏବେ ଟିକେଟ୍ ପାଇଛି। କେତେ କଷ୍ଟ କରିକିରି ମୋତେ ମୁଁ ବହୁତ ଖୁସି ଅଛି। ଆମ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ ମୁଁ ଆଗଥର ୱାର୍ଲଡ଼ କପ୍ରେ ବି ଆସିଥିଲି। ମୁଁ ଭାବୁଛି ଏଥର ଆମର ଇଣ୍ଡିଆ ଟିମ୍ ଆଗକୁ ବହୁତ ଭଲ କରୁ।
ଗୋଟେ ଆରଥରକ ଦେଖିଥିଲୁ ଫ୍ରାନ୍ସ ଆଉ ଫ୍ରାନ୍ସ ଜର୍ମାନୀ ଆଉ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ଦେଖିଥିଲୁ, ଆଉ ଇଣ୍ଟରେଷ୍ଟିଂ ଲାଗିଥିଲା ବୋଲି ଏଥର ବି ଆସିକି ଦେଖୁଥିଲୁ। ଆଉ ଆମେ ନେଇଛୁ ଇଣ୍ଡିଆ ଆଉ ଜର୍ମାନୀର 10 ତାରିଖ।
ହକି ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।